ଇଏ ଆମ ଶିକ୍ଷା ବ୍ୟବସ୍ଥା। ସାର୍ ଏଠି ପେଟେ ଖାଇଦେଇ ନିଘୋଡ଼ ନିଦରେ, ଆଉ ପିଲା ପୁରା ଜୋରସୋରରେ ପାଠ ପଢ଼ିବାରେ ବ୍ୟସ୍ତ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ସାର୍ ଟେବୁଲ ଉପରେ ଗୋଡ଼ ଥୋଇ କେଡ଼େ ଆରାମରେ ଶୋଇଛନ୍ତି, ଆଉ ପିଲା ଏଠି ବହି ଦେଖି ଧାଡ଼ି ଧାଡ଼ି ପଢ଼ି ଚାଲିଛନ୍ତି। ଇଏ ସାର୍ କୁଆଡ଼େ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ିବେ ବୋଲି ତାଙ୍କୁ ଏଠି ପୋଷ୍ଟିଂ ମିଳିଛି। କିନ୍ତୁ ସାରଙ୍କ ହାବଭାବ ଦେଖିଲେ ଲାଗୁନି ଯେ ଇଏ ପିଲାଙ୍କୁ ପାଠ ପଢ଼ାଉଥିବେ। ଶିକ୍ଷା ବ୍ୟବସ୍ଥାର ଏଭଳି ବିକଳ ଚିତ୍ର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତରେ ଥିବା ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟରୁ। ପିଲା ସ୍କୁଲ ଆସିବେ, ଭଲ ପାଠ ପଢ଼ିବେ, ଏଥିପାଇଁ ସରକାର ମଧ୍ୟାହ୍ନ ଭୋଜନରୁ ଆରମ୍ଭ କରି ମାଗଣା ପୁସ୍ତକ, ପୋଷାକ ସବୁ ଦେଉଛନ୍ତି। ହେଲେ ପାଠ ପଢ଼ାଇବା ଲୋକ ଏଠି ନିଜେ ମୂର୍ଖତାର ପରିଚୟ ଦେଉଛି। ଭିଡିଓରେ ଦେଖିବାକୁ ମିଳୁଥିବା ଏ ସାର୍ଙ୍କ ନାଁ ଗଣେଶ ପ୍ରସାଦ ଦାସ। ଶୁଣନ୍ତୁ, ଭିଡିଓ ଭାଇରାଲ ହେବା ପରେ ଏନେଇ କ'ଣ କହୁଛନ୍ତି ଗଣେଶ ସାର୍।
ମୁଁ କହିଲି, ଯୋଉ ଭିଡିଓଟା ଆପଣ ଶୋଇଥିବା ଅବସ୍ଥାରେ ଶୋଇଛନ୍ତି, ପିଲାମାନେ ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ଭିଡିଓଟା ଭାଇରାଲ ହଉଛି।
କୋଉଠି? ମୁଁ ଆଉ ତ ଜାଣିନି। ମୁଁ ସାର୍ ଯାଉଛି ମେଡିକାଲ, ଡାକ୍ତର ଅଛି ସାର୍, କନଫର୍ମ ଡାକ୍ତର ଦେଖେଇକି ଯାଉଛି, ଶୋଇଛି।
ପିଲାଙ୍କୁ ପାଠ ପଢଉଛନ୍ତି, ତାପରେ ଶୋଇପଡୁଛନ୍ତି ଆପଣ?
ହେଇଥିବ ସେଇଟା କ'ଣ ହେଇଛି, ମୁଁ ସାର୍ ଯାଉଛି।
ଆପଣ କାହିଁକି ଏମିତି ଶୋଇପଡିଲେ?
ଏବେ ଦେହ ଖରାପ ଥିଲା, କ'ଣ ହେଇଥିବ। ମୁଁ ତ ରୋଗଣା ପିଲାଟା ନା, ସେ ମେଡିସିନ ଫେଡିସିନ ଖାଇନଥିବ, ମୁଣ୍ଡ ବୁଲେଇଥିବ।
ତେବେ ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ସାର୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତେଜିଲାଣି ସ୍ୱର। ଏ ଘଟଣା ସମ୍ପର୍କରେ ଚାନ୍ଦବାଲି ଶିକ୍ଷା ଅଧିକାରୀ କହିଛନ୍ତି, ଭିଡିଓ ଆଧାରରେ ଗଣେଶ ସାର୍ଙ୍କୁ ପଚରାଉଚରା କରାଯିବ ଏବଂ ତା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭିଜୁଆଲ କ୍ଲିପ୍ରୁ ଆମେ ଜାଣିବାକୁ ପାଇଲୁ କି ଚନ୍ଦନପୁର ପିଏସ୍ରେ ଯେହେତୁ ସିଙ୍ଗଲ ଟିଚର ସ୍କୁଲ ଥିଲା, ତାଙ୍କୁ ସେଠିକି ଜଣଙ୍କୁ ଆମେ ଗଣେଶ ପ୍ରସାଦ ଦାସ ନୂଆଗାଁ ୟୁଜିଏମ୍ରୁ ଡିପ୍ଲୟମେଣ୍ଟ କରାହେଇଥିଲା। ଭିଜୁଆଲ କ୍ଲିପ୍ରେ ଦେଖାଯାଉଛି କି ସେ ଚେୟାର ଉପରେ ଶୋଇଥିବାର। ତେଣୁ ଏହା ଉପରେ ଆମେ ପ୍ରିଲିମିନାରୀ ଇନକ୍ୱାରି କରିବୁ, ଯାହା ଫ୍ୟାକ୍ଟ ଫାଇଣ୍ଡିଙ୍ଗସ୍ ଆସିବ ତା ଉପରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ। ନା, ଏମିତି ହେବାର ଉଚିତ ନୁହେଁ। ଆଉ ଯେହେତୁ ଆପଣଙ୍କ ପାଖରୁ ଆମେ ଜାଣିବାକୁ ପାଇଲୁ, ଆଗରୁ ସେ ଟିଚରଙ୍କ ଉପରେ କୌଣସି ଆଲିଗେସନ୍ ନଥିଲା, ତେଣୁ ଫାର୍ଷ୍ଟ ଟାଇମ୍ ଆମେ ଯେହେତୁ କ୍ଲିପ୍ ପାଇଲୁ, ଆପଣଙ୍କ ଦ୍ୱାରା ଜାଣିବାକୁ ପାଇଲୁ, ତେଣୁ ଇନକ୍ୱାରି ପରେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବା କଥା ନିଆଯିବ।
ଯେଉଁ ଗୁରୁ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ିବା କଥା, ସିଏ ଏଠି ନିଘୋଡ଼ ନିଦ୍ରାରେ। ଏଇଠୁ ଆପଣମାନେ ଅନୁମାନ କରିପାରିବେ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ସ୍ଥିତି କେମିତି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।